ଡରନି, ଲଗାଅ, କିଛି ହବନି, ପାଖକୁ ଲାଗିଲ। ହଁ, ହେଲା। ବୁଲ ନହେଲେ ଇସ୍।
ଦେଖିଲେ ତ ସାଙ୍ଗମାନେ, ବାଣ ଫୁଟେଇବାକୁ ମୁଁ ଏଠି କେତେ ଡରୁଛି। ସତରେ ମୁଁ ଏବେ ବି ବାଣ ଫୁଟେଇବାକୁ ବହୁତ ଡରେ। ମୋଠୁ ଅଧିକ ବାଣ ତ ମୋ ଭାଣିଜୀମାନେ ଫୁଟେଇ ଦିଅନ୍ତି। ମୁଁ କେବେ ବି ଦୀପାବଳିରେ ଏତେ ବାଣ ଫୁଟାଏନି, ହାର୍ଡ଼ଲି ଗୋଟେ ଦୁଇଟା। ଆଉ ଏବେ ତ ଏଠି ଆସିଲା ପରେ ଜମା ବି ବାଣ ଫୁଟାଏନି। ଯାହା ଦିୱାଲିରେ ରଙ୍ଗୋଲି ବଗେରା, ଦୀପ ବଗେରା ଲଗେଇକି ଦିୱାଲି ସେଲିବ୍ରେସନ୍ କରେ। ଏଇଟା ହେଲା 2 ବର୍ଷ ତଳର ଦିୱାଲିର ଭିଡ଼ିଓ। 2 ବର୍ଷ ତଳେ ଆମେ ଗାଁରେ ଥିଲୁ ଦିୱାଲି ଟାଇମ୍ରେ। ଦେଖିପାରୁଥିବେ କେତେ ଏନ୍ଜୟ କରୁଛି ମୁଁ ଏଠି ଫ୍ୟାମିଲି ସହିତ। ଆଉ କ'ଣ କରିବା, ଏବେ ବାହାରେ ଆସିକି ରହିଲା ପରେ 2 ବର୍ଷ ହେଇଗଲାଣି, ଦିୱାଲିରେ ଆଉ ଗାଁରେ ରହିବାକୁ ଆଉ ସୁଯୋଗ ମିଳୁନି। ତ ଏମିତି ପରିବାରଙ୍କ ସହିତ ଦୀପାବଳି ପାଳିବାର ମଜା ହିଁ କିଛି ଅଲଗା। ସତରେ ମୁଁ ଆଉ ରାକେଶ ଘରକୁ ବହୁତ ମିସ୍ କରୁଛୁ।